ଦିଦି, କାଲି ତାକୁ ସାବିତ୍ରୀ ବ୍ରତ କରିବାକୁ ହିଁ ଦିଅନି। ଆରେ, ଯେ ଚୁଡ଼ିର ମୂଲ୍ୟ ବୁଝୁନି ସେ ବ୍ରତର ମୂଲ୍ୟ କ'ଣ ବୁଝିବ? ସଧବାର ସନ୍ତକ ହେଲା ଚୁଡ଼ି, ତାକୁ ଇଆଡ଼େ ସିଆଡ଼େ ଦାୟିତ୍ୱହୀନ ହେଇ ରଖିଦେବ, ତାହେଲେ ତ ତା ପାଇଁ ବ୍ରତର ମୂଲ୍ୟ ହିଁ କିଛି ନାହିଁ।
ଠିକ କଥା, ଯିଏ ଏତେ କ୍ଷମଖିଆଲି କାମ କରେ ତା ଉପରେ ଘରର ଦାୟିତ୍ୱ ଦେବା କେତେ ଦୂର ଠିକ?
ତମେ ଦି ଜଣ ପାଟି ବନ୍ଦ କରିବ। ଗୌରୀ, ତୁ ଚୁଡ଼ି ଖୋଜିକି ପାଇବୁ ତ?
ହଁ ପିଇସୀମା, ସେ ରୁମ୍ରେ ହିଁ ଥିବ, ଯିବ କୁଆଡ଼େ? ମୁଁ କାଲି ପୂଜା ପୂର୍ବରୁ ଖୋଜିକି ପାଇଯିବି।
ତାହେଲେ ତ ବଢ଼ିଆ, ତୁ ଖୋଜ। ମୁଁ ଜାଣିଛି ଗୌରୀ ଭଳିଆ ଝିଅ କେବେ ବି କୌଣସି ଜିନିଷ ରଖିଦେଇ ଭୁଲି ଯାଇପାରିବନି। ହଉ, ତୁ ପାଇବାକୁ ଚେଷ୍ଟା କର। କାଲି ସକାଳ ଭିତରେ ମିଳିଗଲେ ତ ବହୁତ ଭଲ କଥା।
ଖୋଜ ଖୋଜ, ମିଳିବନି, ମୋଟେ ମିଳିବନି।
ଗୁଡ଼ ଅଛି, ବାଦାମ ଆଉ ଗୁଡ଼ ଖାଇ ନେଉଛି। ଭୋକ ଲାଗୁଛି, ଆଉ କ'ଣ କରିବି? ବାଦାମ ତ ନିଶ୍ଚିତ ଥିବ।
ଆଉ ଯଦି ସେ ସକାଳ ଭିତରେ ଚୁଡ଼ିଟା ଖୋଜିକି ନ ପାଏ ତାହେଲେ?
କାଲି ସକାଳ ଭିତରେ ଗୌରୀ ତୋ ଚୁଡ଼ି ଯଦି ନ ମିଳେ ତାହେଲେ ତୁ ଚିନ୍ତା କରିବୁନି, ମୁଁ ମୋର ସୁନାହାରଟା ତୋତେ ଦେଇଦେବି।
ଠିକ କଥା ଭାଉଜ, ତମେ ଚିନ୍ତା କରନି, ତମକୁ ଚୁଡ଼ି ଖୋଜିବାରେ ମୁଁ ସାହାଯ୍ୟ କରିଦେବି।
ଦିଦି, ଇଏ କ'ଣ? ଆମ ଖାନଦାନୀ ଚୁଡ଼ିକି ଗୌରୀ ଦାୟିତ୍ୱ ନେଇ ଇଆଡ଼େ ସିଆଡ଼େ କୁଆଡ଼େ ରଖିଦେଲା, ଆଉ ତମେ ତାକୁ କିଛି ବି କହିଲନି?
ମୁଁ କାହାକୁ କ'ଣ କହିବି ନ କହିବି ତୁ ମୋତେ ଶିଖେଇବୁ? କିଏ କୋଉ ଭଳିଆ ସବୁ ମୋତେ ଜଣା। ଗୌରୀ ସେ ଆଲମାରିରେ ଚୁଡ଼ି ରଖିଛି ବୋଲି କହିଲା ମାନେ ସେ ଚୁଡ଼ି ସେଇଠି ହିଁ ଥିବ। ଏମିତିରେ ବି ଏ ଘରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସେ ଚୁଡ଼ି ସେଠୁ ନେଇଯାଇଥିବେ।
ମାନେ ଆମେ ଚୋରି କରୁଛୁ? ଆମେ ଚୋର?
ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ମାଧବୀ। ତୋ ବୋହୂ ଯଦି ଗୌରୀ ରୁମ୍ରୁ କ୍ରିମ୍ ଚୋରି କରିପାରିଲା, ତାହେଲେ ଆଉ କିଏ ସେ ଚୁଡ଼ି ଚୋରି କରିଥାଇପାରେ କି ଜାଣି ଶୁଣି ଅନ୍ୟ କୋଉଠି ରଖିଦେଇଥାଇପାରେ।
ନାଇଁ ନାଇଁ, ମୁଁ ଗୌରୀଙ୍କର ଚୁଡ଼ି ଚୋରି କରିନି, ସତ କହୁଛି।
ମୁଁ ଜାଣିଛି ବୀଣା, ମୁଁ କହିଲି ଆଉ କିଏ ବି ତା ରୁମ୍କୁ ଯାଇଥାଇପାରେ।
ଏ ଚୁଡ଼ି କାହାର? ବାଦାମ ଡବାରୁ ମୋତେ ମିଳିଲା।
ଏ ଚୁଡ଼ି ତ ମୋର।
ହେଲେ ଏଇଟା କିଚେନକୁ ଗଲା କେମିତି?
ଗଲା କେମିତି ମାନେ? ତାର କ'ଣ ହାତ ଗୋଡ଼ ଥିଲା ଯେ ସେ ଚାଲିକି ପଳେଇଲା? ମତେ ତ ଲାଗୁଛି ଇଏ ହିଁ ସେ ଚୁଡ଼ିକି ସେଠି ରଖିଥିବ। ଆରେ ମୁଁ ତ ବୁଝିପାରୁନି ଇଏ ସେ ଚୁଡ଼ିକି ସେଠି ରଖିକି କ'ଣ କରିବାକୁ ଚାହୁଁଥିଲା। ଆରେ ଆରେ, ତା ବାପ ଘର ଲୋକଙ୍କୁ ଆଉ ଦବାକୁ ଚାହୁଁନଥିଲା ତ?
ହେ ଭଗବାନ, ଗୌରୀ ତୁ ଏଇଭଳିଆ ବୋଲି ମୋର ଜମାରୁ ଧାରଣା ନଥିଲା।
ବାସ୍ ବାସ୍, ବନ୍ଦ କର ଏସବୁ। କ'ଣ କହିଲେ ଆପଣମାନେ? ହଁ, ବାପ ଘର ଲୋକଙ୍କୁ ଦବାକୁ ଚାହୁଁଥିଲେ। ମୋ ଭାଉଜକୁ ଆପଣମାନେ ଭାବିଲେ କ'ଣ? ସେ ଏମିତି କାମ କେବେ ବି କରିପାରିବେନି। ପିଇସୀ ମା, ମତେ ଲାଗୁଛି ଏସବୁ ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର ହେଇଥିବ।
ଚୁପ୍ କର, ବହୁତ କହିଲୁ ତୁ। ଏ ଘରେ କ'ଣ ଚାଲିଛି? କ'ଣ ପାଇଁ ସମସ୍ତେ ସେ ଗୌରୀକୁ ମୁଣ୍ଡରେ ବସେଇକି ରଖିଛନ୍ତି? ଆଜି ଏଇଠି ସେଇ କଥାର ଫଇସଲା ହେଇଯିବା ଦରକାର।
କ'ଣ ହେଇଛି? ଏତେ ବଡ଼ ପାଟି କାଇଁ କରୁଛ?
ଦେଖ ତମ ଝିଅ କ'ଣ କାମ କରିଛି, ଦେଖ। ଦିଦି ଗୌରୀକୁ ଚୁଡ଼ି ଦେଇଥିଲେ, ସେ ପାଉନଥିଲା ବୋଲି କହୁଥିଲା। ଦେଖିଲା ବେଳକୁ ବାଦାମ ଡବାରେ ନେଇକି ଲୁଚେଇକି ରଖିଥିଲା। ତାକୁ ଚନ୍ଦନ ପାଇଲା। କ'ଣ ପାଇଁ ସେଠି ରଖିଥିଲା? କ'ଣ ପାଇଁ? କ'ଣ କରିବାକୁ ଚାହୁଁଥିଲା ସେ? ପଚାର ତାକୁ।
ନା ନା, ମୁଁ କିଚେନରେ ଲୁଚେଇକି ରଖିନଥିଲି। ମୋର ମନେ ପଡୁଛି, ମୁଁ ଏ ଚୁଡ଼ି ମୋ ଆଲମାରିରେ ହିଁ ରଖିଥିଲି। ହଁ,
ଓ, ଏବେ ତୋର ମନେ ପଡ଼ିଲା? ମିଛେଇ। ଦେଖୁଛ, ଦେଖୁଛ ତାକୁ କେମିତି ସେ ମିଛ କଥା କହୁଛି।
ମୁଁ କେଦାରଙ୍କ ରାଣ ଖାଇ କହୁଛି ମା, ମୁଁ ଏ ଚୁଡ଼ି କିଚେନରେ ଲୁଚେଇ ନଥିଲି।
ଯଦି ଆପଣମାନଙ୍କୁ ଲାଗୁଛି ମୋ ସ୍ତ୍ରୀ ଗୋଟେ ଚୋରଣୀ, ତାହେଲେ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୁଁ ଏ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକୁ ନେଇ ଏଠି ଚାଲି ଯାଉଛି।
ରୁହ କେଦାର। ଦୁର୍ଗା, ତୁ କୋଉ ଆତ୍ମବିଶ୍ୱାସର ସହିତ କହୁଛୁ ଯେ ଗୌରୀ ଅନ୍ୟ କୋଉ ଉଦ୍ଦେଶ୍ୟ ନେଇ ସେ ଚୁଡ଼ିକୁ କିଚେନରେ ରଖିଥିଲା ବୋଲି? ସେଇ କଥାକୁ ନେଇ ତୁ ଏତେ କଥା କହିଯାଉଛୁ। ମତେ ତ ଲାଗୁଛି ଚୁଡ଼ି ଲୁଚେଇବାରେ ତୋରି ହାତ ଅଛି, ବୋଧେ ଏଇଟା ତୋରି ପ୍ଲାନ୍।
ଶୁଣୁଛ, ଶୁଣୁଛ ତମ ଭଉଣୀ କ'ଣ କହୁଛନ୍ତି? ମତେ ଚୋରଣୀ ବନେଇ ଦଉଛନ୍ତି। ଆରେ ଏସବୁ କହିବା ଆଗରୁ ମତେ ଘରୁ ହେଲେ ବାହାର କରିଦେଇଥାନ୍ତ। କ'ଣ ଇଜ୍ଜତ ରହିଲା ମୋର ଏ ଘରେ? ଆଉ ତମେ ବି ଚୁପଚାପ ଠିଆ ହେଇଛ, ତମ ପାଟିରୁ କଥା ବାହାରୁନି। କହିବାଟା ପାପ କି? କହିବାଟା ପାପ? କାବ୍ୟ, ଚାଲ ଏଠୁ।
ଏଇଭଳିଆ କାଣ୍ଡ ଯଦି ସବୁବେଳେ ଚାଲେ, ଶୀଘ୍ର ଅପାଙ୍କ ପ୍ରତି ନିର୍ମଳା ଦିଦିଙ୍କ ମନ ଫାଟିଯିବ। ଆଉ ତାପରେ ସିଏ ମୋତେ ଏ ଘରର ଚାର୍ଜ ଦେଇଦେବେ।
କେଦାର, ତମେ ତ ବୁଝିବା ପିଲା, ତମେ ଅନ୍ତତଃ ଶାନ୍ତିରେ ମୁଣ୍ଡ ଥଣ୍ଡା ରଖି କାମ କର। ଯାହା ହେଲା ହେଲା, ମୁଁ ଜାଣିଛି ଗୌରୀର କିଛି ଭୁଲ ନାହିଁ। ଗୌରୀ, ଏ ଶାଢ଼ୀ ନେଇ ତୁ ରୁମକୁ ଯା, ନେ ଧର। କାଲି ପୂଜା ବେଳକୁ ଲାଗୁଛି ଘରର ପରିବେଶ ସୁଧୁରି ଯାଇଥିବ। ଆଉ ମୁଁ ଦୁର୍ଗାକୁ ବି ଭଲ ଭାବରେ ଜାଣିଛି, କାଲି ସକାଳ ସୁଦ୍ଧା ସେ ପୁରା ନର୍ମାଲ ହେଇଯାଇଥିବ। ହଉ ଠିକ ଅଛି, ଆଉ କିଛି କଥା ଭାବନି, ଯାଅ ସମସ୍ତେ।
ତମେ କିଚେନରେ କ'ଣ କରୁଥିଲ? ହଁ, ତମେ ଚାଲ, ତମ କଥା ବୁଝୁଛି, ଆସ।
କେଦାର, ତମେ ମୋ କଥା ଶୁଣ। କ'ଣ ହେଲା କେଦାର? କେଦାର, ତମେ ମୋ ଉପରେ ରାଗିଛ?
ଖାଲି ରାଗିନି, ରକ୍ତ ଗରମ ହେଇଯାଇଛି ମୋର। ଆରେ ତମ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ତା ତଣ୍ଟି ଚିପି ସାରନ୍ତିଣି।
ହଁ ହଁ, ମୋ ତଣ୍ଟି ଚିପି ଦେ, ଡେରି କାହିଁ କରୁଛୁ? ମାରିଦେ ତୋ ମାକୁ, ତୋରି ପାଇଁ ସବୁ କରୁଛି, ଆଉ ତୁ ମୋରି ଉପରେ ଚିଲଉଛୁ।
ତମେ ମୋ ପାଇଁ ସବୁ କିଛି କରୁଛ ନା ମୋର ସବୁ ଖେଳ ବିଗାଡ଼ି ଦଉଛ ତମେ? ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର ଥିଲା? କେବଳ ଗୌରୀକୁ ନୁହେଁ, ପିଇସି ମାଙ୍କୁ ବି ସନ୍ଦେହ ହେଉଛି କି ଏଥିରେ ଆମର ହିଁ ହାତ ଥିବ। ମମି, ମତେ ଗୋଟେ କଥା କହିଲ, ତମେ ଏତେ କଥା ବକି ଯାଅ କ'ଣ ପାଇଁ? ଏତେ କଥା ବକିବା କ'ଣ ନିହାତି ଦରକାର? ତମରି ପାଇଁ ମୁଁ ଆଜି ଧରା ପଡୁ ପଡୁ ବଞ୍ଚିଗଲି। ଏବେ ଦେଖ, କାଲି ସାବିତ୍ରୀ ପୂଜା, ସେଇଥିପାଇଁ ପିଇସି ମା ଚୁପ୍ ରହିଗଲେ। କିନ୍ତୁ ଦେଖିବ, କାଲି ପୂଜା ସରୁ ସରୁ ପିଇସି ମା ଏଇ ଚୁଡ଼ି ଚୋରି ଘଟଣା ନିଶ୍ଚୟ ଉଠେଇବେ। ଆଉ ତାପରେ କିଏ ତାଙ୍କୁ ଉତ୍ତର ଦବ?
ସରି।
ଖାଲି କ'ଣ ସରି କହିଲେ ହେଇଗଲା? ଆରେ କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ସବୁ ସହୁଥିବ? ତମକୁ କ'ଣ ଟିକେ ରାଗ ଲାଗୁନି? ତମର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ଆରେ ଆତ୍ମସମ୍ମାନ ବୋଲି କିଛି ଅଛି, ସେଇଟା ବି ତମ ପାଖରେ ଅଛି ନା ନାହିଁ?
ତମେ କ'ଣ ଭାବୁଛ କେଦାର? ମୋତେ ଖରାପ ଲାଗୁନି? ମୋତେ ବି ବହୁତ ଖରାପ ଲାଗୁଛି। ଏସବୁ ପାଇଁ ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି।
ପ୍ଲିଜ୍ ଗୌରୀ, ସେ ଫାଲତୁ କଥା ତମେ ବନ୍ଦ କର। ତମର ଏଇ କଥା ଶୁଣି ଶୁଣି ମୁଁ ପୁରାପୁରି ଫେଡଅପ୍ ହେଇଗଲିଣି। କ'ଣ ନା ଉଚିତ ଶିକ୍ଷା ଦବ? ଆରେ କେବେ ଦବ? ଆରେ କେତେ ଆଉ ମୁଁ ୱେଟ୍ କରିବି? କାଲି ତମକୁ ସିଏ ମାରିଦବାକୁ ପ୍ରୟାସ କଲେ, ଆଜି ତମକୁ ଚୋରଣୀ ବୋଲି କୁହାଯାଉଛି। ତମେ ବୁଝିପାରୁଛ ତ ଗୌରୀ, ଏସବୁ ଶୁଣିଲା ପରେ ମତେ କେମିତି ଲାଗୁଥିବ, ମତେ କେତେ କଷ୍ଟ ହଉଥିବ, ସେଇଟା ତମେ ବୁଝିପାରୁଛ ନା ସେଟା ବି ବୁଝିପାରୁନ? ଆରେ ମୁଁ ଯଦି ପାରନ୍ତି ତମକୁ ଏବେ ଏ ଘରୁ ନେଇକି ଚାଲିଯାଆନ୍ତି, କାହିଁକି ନା ଏ ଘରେ ରହିବା ପାଇଁ ମୋର ଟିକେ ବି ଇଚ୍ଛା ହିଁ ନାହିଁ। କିନ୍ତୁ ତମେ ତ ମୋ କଥା କିଛି ଶୁଣ ନା। You don't care for me Gauri. ସତ କଥା ହେଲା ତମେ ମୋତେ ଟିକେ ବି କେୟାର ହିଁ କରନି।
ତମ ପାଇଁ ମୋତେ ବହୁତ ଗର୍ବ ଲାଗେ କେଦାର। ତମେ ଯେତେବେଳେ ରାଗ, ମୋତେ ଲାଗେ ମୁଁ ଦୁନିଆର ସବୁଠୁ ଭାଗ୍ୟବତୀ। ମୁଁ ତମ ଭଳିଆ ସ୍ୱାମୀ ପାଇଛି, ଯିଏ ମୋତେ ଏତେ ଭଲ ପାଏ, ମୋ କଥା ବୁଝେ, ମୋ ବିଷୟରେ ଚିନ୍ତା କରେ।
କଥା ହେବିନି, ହେବିନି, ହେବିନି। ଯେ ପର୍ଯ୍ୟନ୍ତ ତମେ ମତେ ନ କହିଛ ଯେ ତମେ କିଚେନକୁ କ'ଣ କରିବା ପାଇଁ ଯାଇଥିଲ, ସେ ପର୍ଯ୍ୟନ୍ତ ମୁଁ କଥା ହେବିନି। ତମେ ଏଠି ବସ, ଏଇଠୁ କୁଆଡ଼େ ବି ହଲିବନି, କହିଦଉଛି।
ଭଗବାନ, ପ୍ଲିଜ ମୋ ମୁହଁଟା ଭଲ କରିଦେଇଥାଅ, ପ୍ଲିଜ। ଚନ୍ଦନ, ଚନ୍ଦନ, ଦେଖ, ମୋ ମୁହଁ ଆଗ ଭଳି ନର୍ମାଲ ହେଇଗଲାଣି। ଚନ୍ଦନ, ଦେଖ। ଆରେ, ତମେ କିଛି କହୁନ କଣ ପାଇଁ? ତମେ କଣ ଗୁଙ୍ଗା ହେଇଯାଇଛ? ହଁ, ମୁକ ପାଲଟି ଯାଇଛ ନା କଣ?
ତମେ ତ କହିଥିଲ ଚୁପ୍ ହେଇକି ବସିବା ପାଇଁ।
ହଁ, ଏବେ ମୁଁ ହିଁ କହୁଛି, ତମେ କୁହ।
ହଁ, ଆଗଠୁ ବହୁତ ଭଲ ଲାଗୁଛି ତମ ଫେସ୍।
ହଁ, ଡକ୍ଟର ଯୋଉ ଅଏଣ୍ଟମେଣ୍ଟ ଦେଇଥିଲେ, ସେଇଟା ସକାଳୁ 2 ଥର ଲଗେଇ ସାରିଲିଣି। ସେଇଟା ସତରେ କାମ ଦଉଛି। ତାପରେ ଆଜି ରାତିରେ ଲଗେଇଦେବି, କାଲି ସକାଳକୁ ମୋ ମୁହଁ ଯେମିତି ଥିଲା ସେମିତି ହେଇଯିବ ନା? କଣ ମୋ ବଳଦଙ୍କ ଭଳିଆ ହଁ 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 ହଉଛ? ମୁଁ ତମ ପାଇଁ କେତେ କଣ କରୁଛି, ତମେ ଟିକେ ମୋ ପାଇଁ ଲିନ୍ ହେଇପାରୁନ ଆଉ ଟିକେ ଫିଟ୍ ବି ହେଇପାରୁନ କେଦାର ଭାଇଙ୍କ ଭଳିଆ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ କିଚେନରେ କଣ କରୁଥିଲ? କଣ ଗିଳୁଥିଲ ତମେ?
ଆରେ, ତମେ ତ ମୋତେ ଠିକ୍ସେ ଖାଇବାକୁ ଦଉନ, ମୋତେ ଭୋକ ଲାଗିବନି?
ହଁ ତ ହ୍ୟାଣ୍ଡସମ୍ କେମିତି ଦେଖାଯିବ?
ବୀଣା, ମୁଁ ହ୍ୟାଣ୍ଡସମ୍ ଦେଖା ହେବା କ'ଣ ଏତେ ଜରୁରୀ? ମୁଁ ଯେଉଁ ଭଳିଆ ମୋତେ ସେଇଭଳିଆ ରହିବା ପାଇଁ ଦିଅ। ତଥାପି ତ ମୁଁ ତୁମକୁ ଭଲ ପାଉଛି ନା, ସେତିକି କ'ଣ ତୁମ ପାଇଁ ଯଥେଷ୍ଟ ନୁହଁ? ତୁମ ମୁହଁ କାଲିକି ପୁରା ଭଲ ନହେଲେ ବି ମୁଁ ତୁମକୁ ସେତିକି ଭଲ ପାଇବି ବୀଣା।
ମୋ ଗୁଲୁ, ମୋ ମୁଲୁ, ମୋ ଚାନ୍ଦୁ, ତମର ଯାହା ଇଚ୍ଛା ହଉଛି ତମେ ଖାଅ। ସେମିତିରେ ତମେ ବହୁତ ସୁନ୍ଦର ଦେଖିବାକୁ।
ଆଉ ଅଳ୍ପ ସମୟ ଭିତରେ ସବୁ ରେଡି ହେଇଯିବ। ବୀଣା, ତୋ ମୁହଁ ତ ପୁରାପୁରି ଭଲ ହେଇଯାଇଛି।
ଆଜ୍ଞା, ଠାକୁରଙ୍କର ଦୟା।
ଆରେ, ଗୌରୀକୁ ଧନ୍ୟବାଦ ଦେ, ସିଏ ତତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲା। ହଉ, ଏବେ ପୂଜା ଆରମ୍ଭ କରିଦେବା। ସମସ୍ତେ ଅଛନ୍ତି ତ?
ନାଇଁ ନାଇଁ ଦିଦି, କାବ୍ୟ ଆସିନି, ସେ ତା ରୁମ୍ରେ ଅଛି, ଟିକେ ଅପେକ୍ଷା କର।
ସେ ଏଠି ଆସି କ'ଣ କରିବ? ତା ରୁମ୍ରେ ଥାଉ, ଏଠି ଆସିକି ହଙ୍ଗାମା କରି ନ ଦଉ।
ନାଇଁ ଦିଦି, ସେ ସେମିତି କିଛି ବି କରିବନି। ତାର ପୂଜା ଦେଖିବାକୁ ଭାରି ଇଚ୍ଛା। ସେ ଆସିଲେ ଏଇଠି ଚୁପଚାପ ବସିବ।
ହଉ, ଆସୁ। ଗୌରୀ, ତାକୁ ଡାକି ଆଣିଲୁ।
ବଦ୍ରି, କେତେବେଳେ ସେ ଝିଅକୁ ଫୋନ୍ କରିବ? ଏବେ ପୂଜା ଆରମ୍ଭ ହେବାକୁ ଯାଉଛି।
ହଁ, ମୁଁ ଏବେ ତାଙ୍କୁ ଫୋନ୍ କରୁଛି।
ଆରେ ହଁ ହଁ କ'ଣ? ତମକୁ କ'ଣ ସବୁ କଥା ଗୋଟି ଗୋଟି କରି କହିବାକୁ ପଡ଼ିବ ନା କ'ଣ? ଗତ ଥର ଭଳି ଯଦି ଏଥରକ କିଛି ବି କାମ ଗଡ଼ବଡ଼ ହୁଏ ତାହେଲେ।
ମ୍ୟାଡ଼ାମ୍, ଆପଣ ଗତ ଥର ଗଡ଼ବଡ଼ କରିଥିଲେ, ହେଲେ ମୁଁ ନୁହେଁ। ଆପଣ ମୋତେ ଡିଟେଲ୍ସ କହିନଥିଲେ। ଏଥର ସେମିତି ଯଦି କିଛି କରନ୍ତି ତାହେଲେ ମୁଁ କ'ଣ କରିପାରିବି?
ହଉ ହଉ, ସେ ବେକାର କଥା ସବୁ ବନ୍ଦ କର, ସାଙ୍ଗେ ସାଙ୍ଗେ ଗୌରୀକୁ କଲ୍ କର। ହୁଁ।
କ'ଣ ହେଲା? ତମେ ଏଠି କ'ଣ କରୁଛ? ଦୁର୍ଗା ମା ତମକୁ ସେଠି ଖୋଜୁଛନ୍ତି।
ହ୍ୟାଲୋ।
ହ୍ୟାଲୋ, ମୁଁ ଗୌରୀ ମ୍ୟାଡ଼ାମଙ୍କ ସହିତ କଥା ହେଉଛି ତ?
ହଁ, ମୁଁ ଗୌରୀ କହୁଛି।
ଆପଣଙ୍କ ଭାଇ ସମରେଶ ନା?
ହଁ, କାହିଁ କ'ଣ ହେଲା କି?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆପଣ ଇଏ କ'ଣ କହୁଛନ୍ତି? ଆପଣ କୋଉଠୁ କହୁଛନ୍ତି? ଆଉ ଆପଣ ମୋ ଭାଇକି କେମିତି ଜାଣିଲେ?
ମୁଁ ଏଇ ରାସ୍ତାରେ ଯାଉଥିଲି, ତାଙ୍କର ଆକ୍ସିଡେଣ୍ଟ ହେବାର ମୁଁ ଦେଖିଲି। ସମରେଶଙ୍କର କଣ୍ଡିସନ ବହୁତ ସିରିୟସ୍, ତାଙ୍କୁ ନେଇ ଏଇ ସିଟି ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି।
ସିଟି ହସ୍ପିଟାଲ? ସିଟି ହସ୍ପିଟାଲ ତ ଆମ ଘର ପାଖରେ। ମୋ ଭାଇ କେମିତି ସହରକୁ ଆସିଲେ? ଆଉ ଯଦି ସେ ସହରକୁ ଆସିଲେ, ସେ ମୋତେ ଦେଖା କରିବାକୁ ଆସିଲେନି କ'ଣ ପାଇଁ?
ସେ କଥା ମୁଁ ଜାଣିନି, ଆପଣ ସାଙ୍ଗେ ସାଙ୍ଗେ ଯାଇକି ସିଟି ହସ୍ପିଟାଲରେ ଦେଖନ୍ତୁ, କାହିଁକି ନା ତାଙ୍କର କିଛି ବି ହେଇପାରେ।
ଶୁଣନ୍ତୁ, କ'ଣ କରିବି? ଏଠି ସମସ୍ତେ ପୂଜା ପାଇଁ ଅପେକ୍ଷା କରିଛନ୍ତି, ଆଉ ମୋ ଭାଇ ମେଡ଼ିକାଲରେ ମରଣ ସାଙ୍ଗରେ ଲଢ଼ୁଛନ୍ତି। କ'ଣ କରିବି ମୁଁ? କେଦାରଙ୍କୁ ସାଙ୍ଗରେ ନେଇକି ଯିବି? ନାଇଁ ନାଇଁ, କାହାକୁ କହିବା ଠିକ୍ ହବନି। ସମସ୍ତେ ପୂଜା ମୁଡ୍ରେ ଅଛନ୍ତି। ମୁଁ ଏକୁଟିଆ ଚାଲି ଯାଉଛି, ପୂଜା ଆଗରୁ ଚାଲି ଆସିବି। ହାତରେ ସମୟ ନାହିଁ, ଶୀଘ୍ର ଯିବାକୁ ପଡ଼ିବ। ଏଠି ତ କିଛି ବି ଅଟୋ ରିକ୍ସା ଦିଶୁନି। ମୁଁ ଏବେ କ'ଣ କରିବି? ମୁଁ ଯଦି ଏହି ସର୍ଟକଟ୍ ଦେଇକି ଯିବି, ତାହେଲେ 10ରୁ 15 ମିନିଟ୍ ଭିତରେ ନିହାତି ପହଞ୍ଚିଯିବି।